ମୁଁ ଯେମିତି କହିବି, ଆଜି ଆମ ରେଜଲ୍ଟ ଡେ। ଏତେ ମାସ ହେଲାଣି ପରୀକ୍ଷା ଦେଇଛୁ, ତ ଆଜି ରେଜଲ୍ଟ ବାହାରିଛି। ବହୁତ ହି ଖୁସି ଲାଗୁଛି। ଆଶା କରିନଥିଲି କି ଏତେ ଭଲ ପାଇବା ମୋତେ ଲୋକମାନଙ୍କ ଠାରୁ ମିଳିବ। ଆଣ୍ଡ ଏ ଫ୍ୟାନ୍ସ ଯେଉଁମାନେ ବି ଅଛନ୍ତି, କି ମୁଁ ତ ଏମାନଙ୍କୁ ଫ୍ୟାନ୍ସ କହିବିନି, ମୁଁ ଭାବେ କି ଏମାନଙ୍କ ଯୋଗୁଁ ଆମେ ହାଇଲାଇଟ୍ ହଉ ଆର୍ଟିଷ୍ଟ। ସୋ ଏମାନେ ଯେଉଁ ପାର୍ଟ ହେଇଛନ୍ତି, ସୋ ସେମାନଙ୍କ ଠାରୁ କେବେ ଆଶା କରନ୍ତି ଏତେ ଭଲ ପାଇବା ମିଳିବ। ତ ବହୁତ ହି ଖୁସି ଲାଗୁଛି। ଆଶା କରୁଛି ଲୋକମାନେ ମୋର ଲାଷ୍ଟ ଫିଲ୍ମ ପରିକା ଏଇ ଫିଲ୍ମରେ ବି ମୋତେ ସେତିକି ଭଲ ପାଇବା ଦିଅନ୍ତୁ।
ନିଆରା କାହାଣୀ, ପୁରା ମୌଳିକ କାହାଣୀଟିଏ। ଗୋଟେ ଗୀତିକାରର ଜୀବନକୁ ନେଇ ସିନେମା ଗତି କରୁଛି। ଗୀତିକାରର ଗୀତକୁ ଦୁଇ ଜଣ ନାୟିକା ଭଲ ପାଉଛନ୍ତି। ଭଲ ପାଉ ପାଉ, ଗୀତକୁ ଭଲ ପାଉ ପାଉ ନାୟକର ପ୍ରେମରେ ଭଲ ପଡ଼ିଯାଇଛି। ତାକୁ ନେଇ ସିନେମା ଗତି କରୁଛନ୍ତି। ଦୁଇ ଜଣ ନାୟିକା ପୁରା କଣ୍ଟ୍ରୋଭର୍ସି ଉପରେ। ଆପଣମାନେ ପ୍ରେକ୍ଷାଳୟକୁ ଆସନ୍ତୁ, ଦେଖନ୍ତୁ କିଏ କାହାକୁ I love you କହୁଛି।
ଫିଲ୍ମ ଅଲରେଡ଼ି ଚାଲି ସାରିଲାଣି, ଲୋକ ଦେଖିବା ଷ୍ଟାର୍ଟ କରିସାରିଲେଣି। ତ ନିହାତି ବହୁତ ବଢ଼ିଆ ଟ୍ୱିଷ୍ଟ ଅଛି, ମାନେ କଣ୍ଟ୍ରୋଭର୍ସି ଅଛି ତା ଭିତରେ। କେମିତିଆ କିଏ କାହାକୁ, ଯେମିତିଆ ଫିଲ୍ମ ଟାଇଟଲ୍ ଅଛି ତୁ କହିଦେ I love you, ସେମିତିଆ କିଏ କାହାକୁ I love you କହୁଛନ୍ତି, କେତେବେଳେ କହୁଛନ୍ତି, କ'ଣ ପାଇଁ କହୁଛନ୍ତି ଆଉ କେଉଁ ଜାଗାରେ କହୁଛନ୍ତି, ସେଇଟା ତ ତାର ୱେଟ୍ କରିବାକୁ ପଡ଼ିବ ଫିଲ୍ମ ଦେଖିବା ପାଇଁ। ମୁଁ ବି ନିହାତି ଦେଖିବି ଏଇନା। ସୋ ଆଶା କରୁଛି ଯାହା ବି ଆମର କ୍ଲାଇମେକ୍ସ ଅଛି, ଯାହା ବି ଆମର ଡ୍ରାମା ପୋର୍ସନ୍ ସଙ୍ଗ ଅଛି, ଆଶା କରୁଛି ଦର୍ଶକ ବହୁତ ପସନ୍ଦ ଆସିବ।
କହିବାକୁ ଗଲେ ମୁଁ ତ ସିଙ୍ଗର, ସେ ଲିରିସିଷ୍ଟ ହେଇଛନ୍ତି। ତାଙ୍କର ଲେଖାକୁ ନେଇକି ମୁଁ କମ୍ପୋଜ୍ କରିଛି। ବହୁତ ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇକି। ବହୁତ ହୋପ୍ କରୁଛି କି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ମାନେ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିବି। Thank you କହିବି, ଆଉ ଯାହା କହିବି ଫିଲ୍ମ ଦେଖି ସାରିଲା ପରେ ସବୁ କଥା କହିବି।
Finally we did. ଆଜି ବହୁତ ଖୁସି ଲାଗୁଛି। ମୁଭି ଏବେ ଷ୍ଟାର୍ଟ ହେଇଛି, ଫାର୍ଷ୍ଟ ହାଫ୍ ଅଛି। ଏତେ ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି, ଭଲ କି ଦେଖୁଛନ୍ତି, ଭଲ ଲାଗୁଛି। ଆଟଲିଷ୍ଟ କମ୍ପ୍ଲିଟ୍ ହେଲା, ରିଲିଜ୍ ହେଲା। ସମସ୍ତଙ୍କର ଏଫର୍ଟ ରହିଛି, ସମସ୍ତଙ୍କର ୱିଶେସ୍ ରହିଛି, ସମସ୍ତଙ୍କର ସପୋର୍ଟ ରହିଛି, ଯାହାଦ୍ୱାରା କି ସକ୍ସେସ୍ ବି ହେଇଛି ଭଲ। ଆଉ ଆଜି ଆମେ ସମସ୍ତେ ହଲ୍ରେ ବସିକି ଆମର କମ୍ପ୍ଲିଟ୍ ଟିମ୍ ଆଉ ଆପଣମାନେ ସମସ୍ତେ ମିଡ଼ିଆ ଭାଇ, ସ୍ପେଶାଲି ଆପଣ, କାହିଁକିନା ଆପଣମାନେ ସମସ୍ତେ ସବୁବେଳେ ତାକୁ କଭର୍ ବି କରିଛନ୍ତି, ଆପଣ ପବ୍ଲିସିଟି ବି କରିଛନ୍ତି। କାହାଣୀ ତ ନୂଆ ମୋଡ଼ ଇନ୍ the sense କି ଆମେ ଆମର ନିଜ ଅନ୍ ଷ୍ଟୋରି ମୁଁ ଫାଷ୍ଟରୁ କହି ଆସିଛି। ଏଟା ନୂଆ ମୋଡ଼ ଟ୍ରାଇଙ୍ଗଲ୍ ଷ୍ଟୋରି ଟାଇପ୍ର ଅଛି, ଏଟା ସସ୍ପେନ୍ସ ଅଛି। ଆପଣ ସବୁ ମୁମେଣ୍ଟର ଯେଉଁ ଯେତେବେଳେ ଆପଣଙ୍କର ସିନ୍ ସବୁ ସରୁଛି, ତାପରେ ଆମେ ଭାବିବେ ଯେ ନେକ୍ସଟ କ'ଣ ଆସୁଛି, ନେକ୍ସଟରୁ କ'ଣ ଆସୁଛି। ସସ୍ପେନ୍ସ ରହୁଛି, ଫାଇଟ୍ ରହୁଛି, ଡିଫରେଣ୍ଟ ଟାଇପ୍ ରହିଛି। ଆପଣ ଦେଖିବେ, ଆଜି ତ ରିଲିଜ୍ ହେଲା, ସମସ୍ତେ ଦେଖିପାରିବେ। ଏଟା ଫାଇନାଲି ଏବେ ଆଉ ଯେଟା କୁହନ୍ତି ଯେ ଥିଓରି ନାହିଁ ବା ପ୍ରାକ୍ଟିକାଲ, ତେଣୁକରି ଆପଣ ପ୍ରାକ୍ଟିକାଲ ଦେଖିବେ, ଆପଣ ସବୁ ଜାଣିପାରିବେ।